ଆଉ ଏକାଥରେ ଦୁଇ ଭାଇଙ୍କର ବାହାଘର ସ୍ଥିର ହେଲା। ଆଉ ଦୁଇ ଭାଇ ଗୋଟେ ଦିନ ବର ହେଇକି ଆମେ ଗଲୁ। ସେ ବୋହୂ ନେଇ ଘରକୁ ଫେରିଲା, ଆଉ ମୁଁ ଶିଶୁପାଳ ହେଇ ଘରକୁ ଫେରିଲି।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ କଥା କଣ କି, ମୁଁ ଯୋଉ ଝିଅକୁ ବାହା ହେବାକୁ ଯାଇଥିଲି, ମୁଁ ଯାଇକି ଗାଁ ମୁଣ୍ଡ ରୋଷେଇ ଆରମ୍ଭ କରିବା ପୂର୍ବରୁ ସେ ତାର ଆଗରୁ ଯୋଉ ଗୋଟେ ଝିଅକୁ ଭଲ ପୁଅକୁ ଭଲ ପାଉଥିଲା, ଆଉ ସେ ପୁଅ ସହିତ ରୋଷେଇ କରି ଗାଁରୁ ଫେରା।
ଆଉ ସେ ଝିଅ ଉପରେ ଅଭିମାନ କରି ଆପଣ ସାରା ଜୀବନ ଅବିବାହିତ ହେଇକି
ଆରେ ନାଇଁ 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 ନାଇଁ, କଥା ସେଇଠି ନାହିଁ। ନାଇଁ, କଥା କଣ କି, ସାନ ଭାଇଟା ବାହା ହେଇଗଲା, ଆଉ ଯେତେ ଜଣ ପ୍ରସ୍ତାବ ଆସିଲା ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ବଡ଼ ଭାଇ ଥାଉ ଥାଉ ମଝିଆ ଭାଇ ବାହା ହେଲା କେମିତି? ଆଉ ମୁଁ ବି ନିଜକୁ ବୁଝେଇଦେଲି, ମୁଁ ବାହା ହୁଏ ଏଇଟା ବୋଧହୁଏ ଭଗବାନଙ୍କ ଇଚ୍ଛା ନୁହେଁ। ଆଉ ସେ ବନ୍ଧନର ଜୁଆଳିଟା ସେଇଟା ଭଗବାନ ମୋ କାନ୍ଧରେ ଦେଲେ ବି। ଆଉ ଆମ ସଂସାରର ସମୁଦାୟ ବୋଝର ଜୁଆଳିଟା ମୋ କାନ୍ଧରେ ଲଦିଦେଲେ। ଠିକ ଅଛି, ତାହେଲେ ମୁଁ ତ ମୋ କାହାଣୀ ତମକୁ କହିସାରିଲି, ତାହେଲେ ଆମ ଘରକୁ ଏବେ ଚାଲ।
ଆପଣଙ୍କ କଥା କହିବା ଢଙ୍ଗଟା ବହୁତ ଚମତ୍କାର।
ତମେ କାଲି ଆମ ଘରକୁ ଗଲେ ଆହୁରି ଚମତ୍କାର କଥା ଦେଖିବାକୁ ପାଇବ।
ମାନେ?
ମାନେ ମୁଁ ଆମ ଘରେ ମୋ ମା ଆଉ ଦୁଇ ଭାଇ, ମାନେ ମୋ ବୋଉ ହଉଛି ସତୀ ଆଉ ରାମର ବୋଉ, ମୁଁ ସାବତ ପୁଅ। ହେଲେ ଆମ ଘରକୁ ଗଲେ ଦେଖିବାକୁ ପାଇବ, ମୁଁ ହଉଛି ମୋ ବୋଉର ନିଜ ପୁଅ, ଆଉ ସିଏ ଦି ଭାଇ ହଉଛନ୍ତି ବୋଉର ସାବତ ପୁଅ। ହେଲେ ମୁଁ ଜାଣିପାରୁନି ମୋ ବୋଉ ଯେ ସେମାନେ କାହିଁ ଟଲରେଟ୍ କରିପାରୁନି। ହଁ, ଆସନ୍ତାକାଲି ଆଉ ଗୋଟେ ନୂଆ କଥା ଦେଖିବାକୁ ପାଇବ।
କଣ?
ଆସନ୍ତାକାଲି ଆମ ବାପାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ମାନେ ମୁଁ ବୁଝିପାରିଲିନି।
କେମିତି ବୁଝେଇବି ମୁଁ ତମକୁ? ଯୋଉ ଲୋକ ଆଜକୁ 28 ବର୍ଷ ହେଲା ନାହାନ୍ତି, ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ଆମେ ଏଯାଏ ବି ଜାଣିନୁ। ତଥାପି ତାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି, ସେଇଟା ତମେ କାଲି ନିଶ୍ଚୟ ଦେଖିବ। ଛାଡ଼ କଥା ସରରେ, ମୁଁ ତମ ନାଁଟା ଭୁଲିଗଲି। ହଁ, ତମ ନାଁଟା ମତେ କଣ କହିଥିଲ?
ଆପଣ ବହୁତ ଖୋଲା ଲୋକ। ମୋ ନାଁ ନମିତା।
ଆଚ୍ଛା ନମିତା, ମୁଁ ତ ମୋ ପରିବାର ଆଉ ମୋ ଜୀବନର କାହାଣୀ ସବୁ କହିଲି, ତାହେଲେ ତମେ ନିଜ କାହାଣୀ ଏବେ କୁହ।
ମୋ କାହାଣୀ? ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ଦେଖିଛନ୍ତି?
ପହିଲି ଆଷାଢ଼ ବତୁରା ଭିଜା ମାଟି। ଆରେ ତମ ସାହିତ୍ୟ ଭଲ ବହୁତ ହୁଏ। ହଁ, ସବୁ ପଢିଛି, କୁହ କୁହ କୁହ।
ମୋ ଜୀବନ ଗପ ସେମିତି ଏକ ବର୍ଷା ବତୁରା ଭିଜା ମାଟି ପରି ଲୁହ ବତୁରା ଗପ।
ମାନେ?
ଏ ଦୁନିଆ ପାଇଁ, ଏ ସମାଜ ପାଇଁ ମୁଁ ଗୋଟେ ଖରାପ ଝିଅ। ଏ ଖରାପ ଝିଅର ଜୀବନ ଗପ ଆପଣ କଣ ଶୁଣିବେ?
ଦେଖ ନମିତା, ଦେଖ ନମିତା, ମୁଁ ଯେତେବେଳେ ତମକୁ ଆମ ଘରେ କିଛି ଦିନ ଆଶ୍ରୟ ଦେବି, ମୁଁ ତମ ଜୀବନ କଥା ନିଶ୍ଚୟ ଶୁଣିବି।
ତାହେଲେ ଚାଲ, ବାଟରେ ଗଲାପରେ ଏ ଖରାପ ଝିଅର ଜୀବନ ଗପ ମୁଁ ଆପଣଙ୍କୁ କହି କହି ଯିବି।
ତାହେଲେ ଚାଲ।
ମୁଁ ଏବେ ବୁଝିପାରୁନି ଏ ଘରେ ସବୁ କି ଫର୍ସ ଚାଲିଛି।
ଆରେ ବନଜା, ପ୍ରୋବ୍ଲେମଟା କଣ?
ଏ ଘରେ ତ ବାପାଙ୍କର ଜନ୍ମଦିନ ପାଳିବା, ତାର ଅର୍ଥ କଣ?
ସବୁ ମୋ ବୋଉର ଇଚ୍ଛା।
ତା ବୋଉଙ୍କର ଇଚ୍ଛା କାଇଁ? ତା ବୋଉଙ୍କର ମହାରାଣୀ ବା ଭକ୍ତର ଇଣ୍ଡା। ତା ବୋଉ ଯାହା ଇଚ୍ଛା କହିଲେ ସେଇଆ ହବ।
ଆରେ ବନଜା, ଧୀରେ କୁହ, ବୋଉ ଶୁଣିଦବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ନାଇଡୁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଦେଖ, ଆମେ ଘର ପାଇଁ 2 ଦିନ କୁଣିଆ, ଆମେ କାହିଁ ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
କଣ କହିଲ? କଣ କହିଲ? ଆମେ ହଉଛେ ଏ ଘର ପାଇଁ 2 ଦିନ କୁଣିଆ। ତମ ରାଉରକେଲା ବିଜନେସ ଅବସ୍ଥା ଯାହା ହେଲାଣି, ସେଠି ତ ଆଉ ରହିବା ସମ୍ଭବ ନୁହେଁ। ତେଣୁ ସେ ବିଜନେସକୁ ବନ୍ଦ କରିଦେଇ ଆମକୁ ଆସି ଏ ଘର ରହିବାକୁ ହବ।
ଆରେ ବିଜନେସ କୋଉଦିନ କଣ ହବା କଥା ହବ? ଏବେଠାରୁ ଆମେ କାହିଁ ଘରକୁ ଆସିବା?
ଶୁଣ, ତ ବୋଉକୁ ତମେ ସଫା ସଫା କହିଦିଅ, ଏ ଘରେ ବାପାଙ୍କ ଜନ୍ମଦିନ ପାଳନ କରିବ ଆଉ ସକାଳକୁ 100-200 ପିଲାଙ୍କୁ ଡାଲମା ଭାତ ଖାଇବାକୁ ଦେବ, ସନ୍ଧ୍ୟାରେ ସତ୍ୟନାରାୟଣଙ୍କ ପାଲା କରିବା, ଏସବୁ ଫାର୍ସ ସେମିତି ବନ୍ଦ କରନ୍ତୁ।
ବନଜା, ଓ ଟିକେ ଆସ୍ତେ କୁହ, ଘରେ କିଏ ଶୁଣିଦବ କଥା।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ନାଇଡୁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ମୁଁ ବୋଉକୁ କଣ କହିବି?
ମାଇଚା କୋଉଠିକାର! ତମେ ତମ ବୋଉକୁ କଣ କହିବ ସେଇଟା କଣ ତମକୁ ମୁଁ ପ୍ରମ୍ପଟିଂ କରିଦେବି? ଶୁଣ, ତମେ ତମ ବୋଉକୁ କହିବ ଏ ଘରେ ଆଉ ଜନ୍ମଦିନ ଫାଷ୍ଟ ହେଇପାରିବନି।
ଦେଖ, ତମେ ବୁଝୁନା କାହିଁକି? ଏ ଜନ୍ମଦିନ ପାଳନ କରିବା ପାଇଁ ମୁଁ ତ ଟଙ୍କାଟେ ଦଉନି, ମୁଁ କାହିଁକି ବିରୋଧ କରିବି?
ହଉ ହେଲା, ଏଥିପାଇଁ ତମ ବଡ ଭାଇ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଥିରେ ଯୋଉ ଡାଲି ଚାଉଳ ଖର୍ଚ୍ଚ ହଉଛି ସେଇଟା ତ ଏ ଘର ଫଣ୍ଡରୁ ଯାଉଛି ନା?